ଚଟଣି ଖଟା ମିଠା ଦେଇକି ଆସନ୍ତୁ ଦେଖିବା ତା'ର ପ୍ରୋସିଜିଅର୍। ପ୍ରଥମେ ଏଇଠି ମୁଁ ଭେସୁଙ୍ଗା ପତ୍ର ନେଇଛି, ଲଙ୍କା ନେଇଛି, ଆଉ ନଡ଼ିଆ ଗୋଟେ ନେଇଛି, ତେନ୍ତୁଳି ନେଇଛି, ଚିନି ଆଉ ଲୁଣ। ଆମେ ଏତିକିରେ ବନେଇବା ନଡ଼ିଆ ଚଟଣି। ପ୍ରଥମେ ନଡ଼ିଆ ଗୁଡ଼ାକୁ ବହୁତ ହି ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ଏତେ ଛୋଟ ଛୋଟ ପିସ୍ କରି କାଟିବାକୁ ପଡ଼ିବ, ନହେଲେ ଗ୍ରାଇଣ୍ଡରରେ ବାଟି ହେବନି। ତ ବହୁତ ହି ଛୋଟ ଛୋଟ ପିସ୍ କରି କାଟିବାକୁ ପଡ଼ିବ। ଦେଖନ୍ତୁ, କେତେ ସ୍କୋୟାର ସାଇଜ୍ ପିସ୍ କରି କଟା ହେଇଛି। ଯେତେ ଛୋଟ ଛୋଟ ପିସ୍ କାଟିବେ, ସେତେ ଜଲ୍ଦି ମେଲ୍ଟ ହେବ। ଆଉକୁ ଆ ଦେହରେ ଆମେ କ'ଣ କରିବା? ଲଙ୍କା ପକାଇବା ସ୍ୱାଦ ଅନୁସାରେ। ମୁଁ ଏଠି 3ଟା ଲଙ୍କା ନେଇଛି। ଏଇଟା ହେଉଛି ଅପସନାଲ୍, ଆପଣ ନେଇପାରନ୍ତି। ଆଉ ଏଇଟା ତାପରେ ହେଲା ତେନ୍ତୁଳି, ତାର ମଞ୍ଜି କଢ଼ା ହେଇଯାଇଛି, ତେନ୍ତୁଳି ଗୁଡ଼ା ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଭେସୁଙ୍ଗା ପତ୍ର, ଚିନି। ଏବେ ଭେସୁଙ୍ଗା ପତ୍ର, ଲୁଣ ପକାଇଲା ପରେ ଏବେ ନେବି ଚିନି। ପକାଇକି ୟାକୁ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ। ଯେତେ ଅଳ୍ପ ପାଣି ଦେବେ, ସେତେ ଭଲସେ ଧୀରେ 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 କରି ଗ୍ରାଇଣ୍ଡ ହେଲେ ବହୁତ ଭଲ। ଅଚାନକ ଅଧିକ ପାଣି ଦେବେନି, ଓଭରଫ୍ଲୋ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ବାଟିବେ। ଏମିତି କଲେ ଦେଖନ୍ତୁ, ଏଇଭଳିଆ ଟେଷ୍ଟ ଆସିବ। ଆଉ ଏଇଭଳିଆ ଦେଖନ୍ତୁ ହେଇଯିବ ବାଟି ହେଲା ପରେ। ଆକୁ ଆପଣ ଆରାମସେ 7-8 ଦିନ ଫ୍ରିଜରେ ରଖିକି ଖାଇପାରିବେ। ପଖାଳ ସାଙ୍ଗରେ, ରୁଟି ସାଙ୍ଗରେ, କୌଣସି ଜଳଖିଆ ସାଙ୍ଗରେ, ଯେମିତି ସିଙ୍ଗଡ଼ା, ଚପ୍, ବରା ହେଉ, ଆଉ ଯେକୌଣସି ଜିନିଷ ସାଙ୍ଗରେ ଆକୁ ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ, ମିଠା ବି ଲାଗିବ, ଖଟା ବି ଲାଗିବ, ଆଉ ନଡ଼ିଆ ଯେଉଁ ଟେଷ୍ଟ, ସେ ଟେଷ୍ଟଟା ବି ଆସିବ। ଆପଣ ଏଇଭଳିଆ କରିକି ଆପଣ ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ସଜେଷ୍ଟ କରନ୍ତୁ ଆଇଟମ୍ କରି ଖାଇବା ପାଇଁ। ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, କ୍ୱାଲିଟି ଭଳିଆ ଦେଖାଯାଉଛି। ଆପଣ ଟ୍ରାଏ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଲା, କମେଣ୍ଟ କରନ୍ତୁ। ନମସ୍କାର।